ଭଦ୍ରକ ଜିଲ୍ଲା ବନ୍ତ ମହତାବ ସ୍କୁଲ ପରିସରରେ ଆଜି ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ସଭା ଆୟୋଜନ କରାଯାଇଥିଲା। ଶଙ୍ଖାଳି ଗୌରୀ ସ୍ମୃତି ସଂସଦ ପକ୍ଷରୁ ଆୟୋଜନ ଏହି କାର୍ଯ୍ୟକ୍ରମରେ ସିବିଏସ୍ଇର କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସାହିତ୍ୟିକ ଗୋବିନ୍ଦ ଚନ୍ଦ୍ର ବାରିକ ସଭାକୁ ପରିଚାଳନା କରିଥିଲେ। ବ୍ଲକ ଶିକ୍ଷାଧିକାରୀ ମଞ୍ଜୁବାଳା ନାୟକ, ପ୍ରାକ୍ତନ ଅଧ୍ୟକ୍ଷ ଶୁଭେନ୍ଦ୍ର କୁମାର ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ପିଲାମାନଙ୍କ ମଧ୍ୟରେ ପାଠ ପଢ଼ିବାର ନିଷ୍ଠା ବଢ଼ିଥିବା ବେଳେ ସଫଳତାର ମୁହୂର୍ତ୍ତ ଆତ୍ମତୃପ୍ତି ଦେଇଥାଏ ବୋଲି ଅତିଥି କହିଥିଲେ। ଏହି ଅବସରରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ଟ୍ରଫି, ପ୍ରଶଂସା ପତ୍ର, ପୁସ୍ତକ ଓ ଅର୍ଥରାଶି ପ୍ରଦାନ କରାଯାଇଥିଲା।
ଏବଂ ଗତ ବୋର୍ଡ଼ ଏକ୍ଜାମ୍ ସିବିଏସ୍ଇରେ ମୁଁ 94% ମାର୍କ ରଖିଛି। ନିଜ ବ୍ଲକରେ ସମ୍ବର୍ଦ୍ଧିତ ହେବାର ତ କାହାର ଏତେ ସୁଯୋଗ ମିଳିନଥାଏ। ଯେହେତୁ ମୁଁ ନିଜ ବ୍ଲକରେ ହିଁ ସମ୍ବର୍ଦ୍ଧିତ ହେଉଛି ଗୋଟେ A1 grade scholar student ହିସାବରେ, ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ଏ ଯେଉଁ ମୁଁ ଟ୍ରଷ୍ଟ ବୋର୍ଡ଼ଟି ଗଠନ କରିଛି, ମୋର ବାପା ଶଙ୍ଖାଳି ପାତ୍ର ଏବଂ ମୋର ମା ଗୌରୀ ପାତ୍ର, ଏଇ ଦୁଇ ଜଣଙ୍କର ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ଏହି ପ୍ରକାର ଏକ ମେମୋରିଆଲ ଗଠନ କରି ଆମ ଅଞ୍ଚଳ, ଆମ ବନ୍ତ ବ୍ଲକର ଯେଉଁ ସିବିଏସ୍ଇ ପିଲାମାନେ 90%ରୁ ଅଧିକ ମାର୍କ ରଖିଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ, ତାଙ୍କୁ ଆହୁରି ଅଧିକରୁ ଅଧିକ ଉନ୍ନତି ପଥରେ ଆଗେଇ ଯିବାର ପ୍ରେରଣା ଯୋଗାଇ ଦେବାର ଆଭିମୁଖ୍ୟରେ ମୁଁ ଏ ପ୍ରକାର ଏକ ପରିକଳ୍ପନା।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।